ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରମୋଦକୁ ମୁଖ୍ୟମନ୍ତ୍ରୀଙ୍କ ଭବ୍ୟ ସମ୍ବର୍ଦ୍ଧନା, ଦେଲେ 6 କୋଟି ଟଙ୍କାର ଚେକ୍। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିଣି ଇତିହାସ ରଚିଥିବା ପ୍ରମୋଦ ଭଗତଙ୍କୁ ଓଡ଼ିଶାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୋଦ ଭଗତଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବ ସମ୍ବର୍ଦ୍ଧନା ଦେବା ସହ 6 କୋଟି ଟଙ୍କାର ମଧ୍ୟ ପ୍ରଦାନ କରିଛନ୍ତି। ପ୍ରମୋଦ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏକ ସ୍ୱତନ୍ତ୍ର ଗାଡ଼ିରେ ପ୍ରମୋଦକୁ ସହର ପରିକ୍ରମା କରାଯାଇଥିଲା। ଅତାବିରା ବିଧାୟକ ତଥା ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ବହୁତ ଜଣାଶୁଣା ବ୍ୟକ୍ତି ଏବଂ ପ୍ରଶଂସକ ବିମାନ ବନ୍ଦରରେ ଭଗତଙ୍କୁ ସ୍ୱାଗତ ଜଣାଇଥିଲେ। ନିଜ ମାଟିରେ ଏଭଳି ସମ୍ବର୍ଦ୍ଧନାରେ ସେ ଖୁସିରେ ଆତ୍ମବିଭୋର ହୋଇଥିବାର କହିବା ସହ ଏହି ଗୋଲ୍ଡ ମେଡାଲକୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଜାତିଭିତ୍ତିକ ଜନଗଣନା ସଂକଳ୍ପ ପାରିତ ପରେ ରାଜନୀତି ଜୋର। ଜାତିଭିତ୍ତିକ ଜନଗଣନା ନେଇ ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ ଓବିସିକୁ ନେଇ ଜୋର ଧରିଛି ରାଜନୀତି। ଓବିସିରେ କେତେକ ଜାତି ଅଛନ୍ତି, ଚିହ୍ନଟ କରିବା କଥା କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏପଟେ କଂଗ୍ରେସ କହିଛି, ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ସଂରକ୍ଷଣ ଦେଇନାହାନ୍ତି। କେଉଁ ପଞ୍ଚାୟତରେ ଓବିସି 27% ସଂରକ୍ଷଣ ଦେବେ ସ୍ପଷ୍ଟ ମଧ୍ୟ କରିନାହାନ୍ତି। କେବଳ ପଞ୍ଚାୟତ ଭୋଟକୁ ଆଖିରେ ରଖି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ଏପଟେ ବିଜେଡି କହିଛି, ସ୍ୱଳ୍ପ ପାରିତ କରି ଓବିସିଙ୍କୁ ନ୍ୟାୟ ଦେବା ପାଇଁ ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଗଡ଼ିବ ହୀରାଖଣ୍ଡର ସ୍ୱତନ୍ତ୍ର ଏକ୍ସପ୍ରେସ, ଶୁଭାରମ୍ଭ କରିବେ ରେଳମନ୍ତ୍ରୀ, ଶିକ୍ଷାମନ୍ତ୍ରୀ। ଗଡ଼ିବ ଜଗଦଲପୁର ହୀରାଖଣ୍ଡ ସ୍ୱତନ୍ତ୍ର ଏକ୍ସପ୍ରେସ ଟ୍ରେନ୍। ଅତ୍ୟାଧୁନିକ ନୂତନ LBT ର୍ୟାଙ୍କକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଶୁଭାରମ୍ଭ କରାଯିବ। ନୂଆଦିଲ୍ଲୀ ସ୍ଥିତ ରେଳ ଭବନର ଭିଡ଼ିଓ କନଫରେନ୍ସିଂରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯାତ୍ରୀଙ୍କୁ ଉତ୍ତମ ଏବଂ ଆରାମଦାୟକ ସେବା ଯୋଗାଇବା ପାଇଁ ପୂର୍ବତନ ରେଳପଥ ପାରମ୍ପରିକ କୋଚ୍ଗୁଡ଼ିକୁ ବଦଳାଇ ଆଧୁନିକ ଲିଙ୍କ ହେମଫନ୍ ବୁସ୍ ବା HBT coach କରାଯିବ। ଏଚ୍ ବଡି କୋଚ୍ ଆଣ୍ଟି ଟେଲିସ୍କୋପିକ୍ ଏବଂ ଦ୍ୱୈତ ବଫର ପ୍ରଣାଳୀ ଅନୁଯାୟୀ କେନ୍ଦ୍ରୀୟ ବଫର କପଲିଂ ପ୍ରଯୁକ୍ତ ହେବ। ଦୁର୍ଘଟଣା ସମୟରେ କୋଚ୍ ଉପରେ କୋଚ୍ ନ ଚଢ଼ି ମଧ୍ୟ ପାଖାପାଖି ରହିଯିବ। ପରବର୍ତ୍ତୀ ଖବର, ତେଲକୋଇ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ କମୁନି ହାତୀଙ୍କ ଉପଦ୍ରବ। ପ୍ରତିଦିନ ଏକର ଏକର ଧାନ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଛନ୍ତି ହାତୀପଲ। ଫଳରେ ମୁଣ୍ଡ ତଳେ ତୁଣ୍ଡରେ ମାରି ଚାଷ କରୁଥିବା ଚାଷୀ ଏବେ ଚିନ୍ତାରେ ରହୁଛନ୍ତି। ସୂଚନା ଯେ ଗତକାଲି ବିଳମ୍ବିତ ରାତିରେ 50 ଟକିଆ ହାତୀପଲ ଖୁଣ୍ଡାପଡ଼ା ପଞ୍ଚାୟତର କନ୍ଦିକେଇ ଗାଁରେ ପଶି ଏକର ଏକର ଧାନ ଫସଲ ମାଡ଼ି ଦଳି ନଷ୍ଟ କରିଦେଇଛନ୍ତି। ଫଳରେ ଧାର କର୍ଜ କରି ଫସଲ କରିଥିବା ଚାଷୀ କେମିତି ଋଣ ଶୁଝିବେ ଆଉ ପରିବାର କେମିତି ଚଲାଇବେ, ସେ ନେଇ ଏବେ ଚିନ୍ତାରେ ରହିଛନ୍ତି। ସେପଟେ ହାତୀପଲଙ୍କୁ ଘଉଡ଼ାଇ ଚାଷୀଙ୍କୁ ଫସଲକୁ ସୁରକ୍ଷିତ ଦେବାରେ ତେଲକୋଇ ବନ ବିଭାଗ ବିଫଳ ହୋଇଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀ। ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଚାଷୀମାନେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ଗ୍ରାଫ ତଳମୁହାଁ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗିଛି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 6 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8084କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ପ୍ରଦାନ କରାଯାଇଛି। ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହୋଇଯିବ ପିଜିର ପାଠପଢ଼ା। ରାଜଧାନୀବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। କ୍ୟାପିଟାଲ ହସ୍ପିଟାଲ ଅପଗ୍ରେଡ୍ ହୋଇ Post Graduate Institute of Medical Education and Research ହେବ। ଆସନ୍ତା ଶିକ୍ଷାବର୍ଷ ତଥା 2022-23 ବର୍ଷଠାରୁ 15ରେ ବିଭାଗକୁ ପୋଷ୍ଟ ଗ୍ରାଜୁଏଟ୍ ବା ଡାକ୍ତରୀ ପିଜି ପାଠ ପଢ଼ିବେ ଛାତ୍ରଛାତ୍ରୀ। ସରକାର ପିଜିଆଇ ବିଲ୍ଡିଂ ପାଇଁ ଟେଣ୍ଡର ମଧ୍ୟ କରିସାରିଥିବା ବେଳେ ପିଜି ନାମଲେଖା ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଅନୁମତି ପାଇଁ ଜାତୀୟ ମେଡିକାଲ କମିଶନର ଆବେଦନ ମଧ୍ୟ କରାଯିବ। ଆସନ୍ତା ବର୍ଷର ମୋଟ 43 ଜଣ ଡାକ୍ତର ପିଜି ପାଠ ପଢ଼ିବେ। 11 ଜଣ କ୍ଲିନିକାଲ ବିଭାଗରେ ରହିବା ବେଳେ 4 ଜଣ ନନ୍ କ୍ଲିନିକାଲ ବିଭାଗରେ ପାଠ ପଢ଼ିବେ। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରେ ଦୌରା ଜଜ୍ ନବନିର୍ମିତ କୋର୍ଟର ଲୋକାର୍ପଣ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ସଦର ମହକୁମାଠାରେ ନବନିର୍ମିତ କୋର୍ଟ ଲୋକାର୍ପିତ ହୋଇଛି। ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ଏସ୍ ମୁରଲୀଧର ଭିଡ଼ିଓ କନଫରେନ୍ସିଂ ଯୋଗେ ଆଜି ପବିତ୍ର ଗଣେଶ ପୂଜା ଅବସରରେ ନବନିର୍ମିତ କୋର୍ଟକୁ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ହାଇକୋର୍ଟରେ ଥିବା କୋଠାବାଡ଼ି କମିଟିର ଅଧ୍ୟକ୍ଷ ତଥା ବିଚାରପତି ଶତ୍ରୁଘ୍ନ ପୂଜାରୀ, କୋରାପୁଟ, ମାଲକାନଗିରି ଏବଂ ଜିଲ୍ଲାର ହାଇକୋର୍ଟର ପ୍ରଧାନ ବିଚାରପତି ଏସ୍ କେ ପାଣିଗ୍ରାହୀ ଭର୍ଚୁଆଲ ମାଧ୍ୟମରେ ବକ୍ତବ୍ୟ ଦେଇଥିଲେ। ମାଲକାନଗିରି ଜିଲ୍ଲାରେ ନବନିର୍ମିତ ଦୌରାଜଜ୍ କୋର୍ଟ ପରିସରରେ ଏକ ସ୍ୱତନ୍ତ୍ର ଉଦ୍ଘାଟନୀ ଉତ୍ସବର ମଧ୍ୟ ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ଖବର, ଏ ବର୍ଷ କେମିତି ହେବ ଦୁର୍ଗାପୂଜା, ଘୋଷଣା କଲେ ରାଜ୍ୟ ସରକାର। କରୋନାର ଦ୍ୱିତୀୟ ଲହର ପରେ ଏବେ ଶେଷ ହୋଇନାହିଁ। କୋଭିଡ ଗାଇଡଲାଇନ ମାନି ନିରାଡମ୍ବର ଭାବେ ପୂଜା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର।
ଏହା ସହ ମୂର୍ତ୍ତି ଉଚ୍ଚତା ବଢ଼ିବନି ବୋଲି SRC ମଧ୍ୟ କହିଛନ୍ତି। କୋଭିଡ ଗାଇଡଲାଇନ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି ଯେ ଏଥର କୋଭିଡ ଗାଇଡଲାଇନ ମାନି ନୂଆଖାଇ ପାଳନ କରିବାକୁ, ମନ୍ଦିରରେ ଭିଡ଼ ନ କରିବାକୁ, ନିଜ ପରିବାର ଗାଁକୁ ସୁରକ୍ଷିତ ରଖିବା ପାଇଁ ସତର୍କ ରହିବା ସହ ପରିବାର ସହିତ ନିଜ ଗାଁ, ଜିଲ୍ଲା ଏବଂ ରାଜ୍ୟକୁ ସୁରକ୍ଷିତ ରଖିବା। ଆଉ ସେ ଆହୁରି କହିଛନ୍ତି, କରୋନାର ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ମଧ୍ୟ ଶେଷ ହୋଇନାହିଁ। ପରବର୍ତ୍ତୀ ଖବର, ଡେପୁଟି କଲେକ୍ଟର ହେବା ମୋର ଲକ୍ଷ୍ୟ, ଏହା କହିଛନ୍ତି ପ୍ରମୋଦ ଭଗତ। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶକୁ ଗୌରବାନ୍ୱିତ କରିଥିବା ସୁନ ପୁଅ ପ୍ରମୋଦ ଭଗତ ଓଡ଼ିଶାକୁ ଫେରିଛନ୍ତି। ଆଜି ଭୁବନେଶ୍ୱର ଫେରିବା ପରେ ପ୍ରମୋଦଙ୍କୁ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୂର୍ବ ଘୋଷଣା ଅନୁସାରେ ପ୍ରମୋଦଙ୍କୁ 6 କୋଟି ଟଙ୍କାର ପୁରସ୍କାର ରାଶି ବା ଚେକ୍ ପ୍ରଦାନ କରିଛନ୍ତି। ସେପଟେ ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ ପ୍ରତିକ୍ରିୟା ରଖି ପ୍ରମୋଦ ଭଗତ ଡେପୁଟି କଲେକ୍ଟର ହେବାକୁ ଇଚ୍ଛା ପ୍ରକାଶ ରଖିଥିବାର ମଧ୍ୟ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସପ୍ତାହ ମଧ୍ୟରେ ଦୁଇ ଲଘୁଚାପ, ଆସନ୍ତାକାଲି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପରେ ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 14 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟର 15 ତାରିଖରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି। ସେହିପରି 16 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜିଓ ନେକ୍ସନ ଅଗ୍ରଣୀ ପରୀକ୍ଷଣର ପର୍ଯ୍ୟାୟରେ। ଜିଓ ଏବଂ ଗୁଗୁଲ ପକ୍ଷରୁ ଯୁଗ୍ମ ଭାବରେ ଭାରତ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିବା ସ୍ମାର୍ଟଫୋନ୍ ବହୁ ପ୍ରତୀକ୍ଷିତ ଜିଓ ଫୋନ୍ ନେକ୍ସନ ଉନ୍ମୋଚନ କରିବା ଦିଗରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଥିବା ଉଭୟ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଜିଓ ଫୋନ୍ ନେକ୍ସନ ହେଉଛି ପ୍ରଥମ ଧରଣର ଏଭଳି ଉପକରଣ ବା ମୋବାଇଲ, ଯେଉଁଫଳରେ ଆଣ୍ଡ୍ରଏଡ୍ ଏବଂ ପ୍ଲେ ଷ୍ଟୋର ଭିତ୍ତିକ ଏକ ଉନ୍ନତ ଅପରେଟିଂ ସିଷ୍ଟମ ରହିଛି। ଏହି ଡିଜାଇନ୍ ଓ ଅପରେଟିଂ ସିଷ୍ଟମ ପ୍ରିମିୟମ ଦକ୍ଷତା ପ୍ରଦାନ କରିବା ସହ ବର୍ତ୍ତମାନ ସୁଦ୍ଧା ଅଧିକ ଶକ୍ତିଶାଳୀ ସ୍ମାର୍ଟଫୋନରେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ୱେଟିଂ ହଲରେ ବହି ପଢ଼ିପାରିବେ ଅଭିଯୋଗକାରୀ, ଘଟଣା ହେଲା ନୂତନ ଲାଇବ୍ରେରୀ। DDP ଅଫିସରେ ଉଦ୍ଘାଟନ ହୋଇଛି ନୂତନ ଲାଇବ୍ରେରୀ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏହାକୁ ଉଦ୍ଘାଟନ କରିଛନ୍ତି। ଡକ୍ଟର ବିଜୟ ସାହୁ ଫାଉଣ୍ଡେସନ ସହାୟରେ ଏହି ଲାଇବ୍ରେରୀ ନିର୍ମାଣ କରାଯାଇଛି। DCP ଅଫିସକୁ ଗ୍ରିଭାନ୍ସ ପାଇଁ ଆସୁଥିବା ଲୋକଙ୍କ ପାଇଁ ଏହି ୱେଟିଂ ହଲ୍ କମ୍ ଲାଇବ୍ରେରୀ ବେଶ୍ ସହାୟକ ହେବ ବୋଲି ମଧ୍ୟ ପୋଲିସ କମିଶନର କହିଛନ୍ତି। ସ୍କୁଲ ବାହାରେ ଏହା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରଥମ ଲାଇବ୍ରେରୀ। ଆଜି ଉଦ୍ଘାଟନ ଉତ୍ସବରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଚେୟାରମ୍ୟାନ ତଥା ଶିଳ୍ପୀ ସାହୁ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଷ୍ଟିଲ୍ ସିଟିରେ ଫାୟାରିଂ, ଗୁରୁତର ଯୁବକକୁ ହସ୍ପିଟାଲରେ ଭର୍ତ୍ତି। ରେଲୱେ କଲୋନୀ ନିକଟରେ ଏକ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ତଥା ଜିତେନ୍ଦ୍ର ଓରଫ ଗୌର ଶାହ ଚିକିତ୍ସା ପାଇଁ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ମାଉସୀ ଲକ୍ଷ୍ମୀ ଶାହ ମଧ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ସେପଟେ ଗୁଳିମାଡ଼ କ'ଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାର ଗୁଳିମାଡ଼ ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଘଟଣା ବିଷୟରେ ଖବର ପାଇବା ପରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସକୁ ଯୁବକଙ୍କୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଦେଇଛି। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ରହିଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିବ ଗଞ୍ଜାମର ରୂପ, ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର ତାରାତାରିଣୀ ମନ୍ଦିର ରୂପାନ୍ତରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନେଇ ମଧ୍ୟ ଆଲୋଚନା କରିଛନ୍ତି। ଏହା ସହ ଘଟକେଶ୍ୱରୀ ବହୁମୁଖୀ ପ୍ରକଳ୍ପର ଅଗ୍ରଗତି କରି ସମୀକ୍ଷା ମଧ୍ୟ କରିଛନ୍ତି ମୁଖ୍ୟ ଶାସନ ସଚିବ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଋଷିକୁଲ୍ୟା ନଦୀ ଶଯ୍ୟାରେ ନିର୍ମାଣ ହେଉଛି ଏହି ବହୁମୁଖ ପ୍ରକଳ୍ପ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ବାହାରିଲେ 775 କୋଭିଡ ପଜିଟିଭ। ଅଗଷ୍ଟ ପରେ ସେପ୍ଟେମ୍ବର ମଧ୍ୟ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 745 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 1,14,338ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 435 ଜଣ କ୍ୱାରେଣ୍ଟିନରେ ଥିବାବେଳେ 310 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ମଧ୍ୟ 119 ଜଣ ମଧ୍ୟ ପଜିଟିଭ ରହିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.